Hello guys, welcome back our new vlog. Sanjit ଅଫିସିଆଲକେ ଆପଣମାନଙ୍କୁ ସ୍ୱାଗତ। ତ ଫାଇନାଲି ସାଙ୍ଗମାନେ, ମୁଇଁ କିଛି ଦିନ ହେଲାନ ଆପଣଙ୍କୁ ଅପଡ଼େଟ୍ ନାଇଁ ଦେଇପାରୁଥାଏ। ତ ଫାଇନାଲି ଆଜି ବୌଦ୍ଧ ରେଲୱେ ଷ୍ଟେସନରେ କିଛି କାମ ମାନେ ଆଗେଇ ଗଲାନ। ତ ଫାଇନାଲି ଇ ଜିନିଷ କାଣା ଯେ ମୁଁ କିଛି ଜାଣି ନାଇଁ ପାରିଲି। ତ ଫାଇନାଲି ଆପଣମାନେ ଯଦି ଜାଣିଥିବେ, କମେଣ୍ଟ ସେକ୍ସନରେ ଗୋଟେ କମେଣ୍ଟ କରିଦେବେ ଏ ଜିନିଷର ନାଁ। ତ ଫାଇନାଲି ଲୋକମାନେ ଦେଖିପାରୁଥିବେ, ବହୁତ ଜୋରସୋରରେ ତାହାକୁ ଟେକିକି ସଳଖି ସୁଳଖାକି ବହୁତ ହିସାବରେ ରଖିଲେ। ଦେଖିପାରୁଥିବେ, କାମ ମାନେ ତ ବହୁତ ଶୀଘ୍ର ଚାଲିଛି। ତ ଫାଷ୍ଟଲି ତ 29 ସେପ୍ଟେମ୍ବରରେ ଆମର ବୌଦ୍ଧରୁ ପୁରୁଣାକଟକ ଯାକେ ଇଞ୍ଜିନ୍ ରୋଲିଂ ହେଉଥିଲା। ତ ଫାଇନାଲି ମୁଇଁ ଛାଡ଼ି ଦେଇଥିଲି ଭିଡ଼ିଓଟା ସର୍ଟ ଭିଡ଼ିଓ ମାଧ୍ୟମରେ, ରିଲ୍ସ ମାଧ୍ୟମରେ। ତ ଫାଇନାଲି ଦେଖିପାରୁଥିବେ ନେଚର୍। ତ ମୁଇଁ ବହୁତ ଦିନ ହେଲାନ କିଛି ଜିନିଷକେ ଦେଖିବାକୁ ପାଇଲି। ବହୁତ ଫାଷ୍ଟଲି କାମ ଚାଲିଛି, ଦେଖିପାରୁଥିବେ, ବହୁତ ଟିନ୍ ମାନେ ଛାଇଁ ପକାଲେନ। ଆଉ ମୋର ଦେହ ଖରାପ ଥିବାରୁ ମୁଇଁ ଆପଣଙ୍କୁ କିଛି ଅପଡ଼େଟ୍ ନାଇଁ ଦେଇପାରୁଥିଲି। ତ ଇନୁ ଷ୍ଟାର୍ଟ କର୍ମା, ଭିଡ଼ିଓକୁ ଏଣ୍ଡ ତକ ଦେଖୁନ୍। ଭିଡ଼ିଓ ଏଥର ଷ୍ଟାର୍ଟ କର୍ମା, ସବୁଦିନ ଅପଡ଼େଟ୍ ଦେବାକେ ଚାହିଁବି। ତ ଗାଇସ୍, ଆପଣମାନେ ଯେନ୍ ରେଲୱେ ଷ୍ଟେସନରେ ଫ୍ରଣ୍ଟରେ ଜାଗା ମାନେ ଏଇଟା ଦେଖିପାରୁଥିବେ, ଏ ଜାଗା ମାନେ ଗୋଟେ ପାର୍କ ବନବା ବୋଲି ଆପଣଙ୍କୁ ଗୋଟେ ଭିଡ଼ିଓ ମାଧ୍ୟମରେ ଜଣାଇଥିଲି, ଦେଖିପାରୁଥିବେ। ତ ଗାଇସ୍, ଫାଇନାଲି ପ୍ଲାଟଫର୍ମରେ ଯେନ୍ ଟିନ୍ ମାନେ ଲାଗ୍ବା, ଦେଖିପାରୁଥିବେ, ଟିଣ ମାନେ ଲଗାଇବାରେ ୱାର୍କର ମାନେ ଲାଗି ପଡ଼ିଛନ୍ ତାଙ୍କର। ଦେଖିପାରୁଥିବେ, ଫୁଟ୍ ଓଭରବ୍ରିଜରେ ଯେନ୍ ଟିଣ ମାନେ ଲାଗ୍ବାକେ ଯାଉଛେ, ସେଥିପାଇଁ ତ ୱେଲ୍ଡିଂ ସୋଲ୍ଡିଂ ମାରି ସାରିଲେନ। ତ ଟିଣଟା ବହୁତ ଶୀଘ୍ର ବସବାକେ ଯାଉଛେ। ଦେଖିପାରୁଥିବେ, ସେପଟେ ଗୋଟେ ବସବାକେ ଗଲାନ। ବାପ ଅଜା କାଳରୁ ଶୁଣିବାକୁ ପାଇଥିଲୁ, ଲେକିନ୍ ଏବେ ଦେଖିବାକୁ ପାଇଲୁ, କାରଣ ବହୁତ ବର୍ଷ ଧରି ବୌଦ୍ଧରେ ଟ୍ରେନ୍ ଚାଲିଲା। ବୌଦ୍ଧବାସୀଙ୍କର ମୁହଁରେ ଖୁସି ଭରି ଉଠିଛି, କାରଣ ଆମର ବୌଦ୍ଧବାସୀଙ୍କର ସ୍ୱପ୍ନ ପୁରା ହେଲା। ଫାଇନାଲି ଗାଇସ୍, ଆପଣଙ୍କୁ ଭିଡ଼ିଓଟା କେମିତି ଲାଗିଲା? ଭିଡ଼ିଓଟା ଭଲ ଲାଗିଥିଲେ ଭିଡ଼ିଓ କରିଦେବେ ଲାଇକ୍, ଚ୍ୟାନେଲ୍ କରିଦେବେ। ଯେତିକି ବି ଆମର ବୌଦ୍ଧିଆ ପିଲାମାନେ ଅଛନ୍, ଅତି ବେଶୀରେ ସାଙ୍ଗମାନଙ୍କର ସହ ସେୟାର କରୁନ୍, କିଛିଟା ଅପଡ଼େଟ୍ ଜାଣିପାରିବେ ସେମାନେ ମାନେ ବି। ତ ଯେନ୍ଟାକି ଆମର ବୌଦ୍ଧ ରେଲୱେ ଷ୍ଟେସନରୁ ପୁରୁଣା ଇଞ୍ଜିନ୍ ରୋଲିଂ ଚାଲି ରହିଛେ। ତ ଫାଇନାଲି ଆମର ବୌଦ୍ଧରୁ ବଲାଙ୍ଗୀର ଯାକେ ଇଞ୍ଜିନ୍ ରୋଲିଂ ସରିଯାଇଛେ। ତ ଫାଇନାଲି ବୌଦ୍ଧରୁ ପୁରୁଣା କଟକ ଯାକେ ଏବେ ଚାଲୁ ରହୁଛେ। ତ ଯେତେବେଲେ ଟ୍ରେନ୍ ବଗି ସହିତ ଆସା, ଆମକୁ ଆଉ ବହୁତ ଖୁସି ଲାଗ୍ବା, ବହୁତ ଦେଖବାକେ ମିଲବା। ସଞ୍ଜିତ ଅଫିସିଆଲକେ ସବସ୍କ୍ରାଇବ୍ କରୁନ୍, ଆଉ ଗୋଟେ ଇଣ୍ଟରେଷ୍ଟେଡ୍ ନେକ୍ସଟ ଭିଡ଼ିଓରେ ମିଳିବ।